ଶୋଇବ। ତୁ ଶୋଇବୁ, ତୁ ଶୋଇବୁ। ହଉ, ଆମେ ଦି ଜଣ ମିଶିକି ଶୋଇବା, ହେଲା? ଆଖି ବନ୍ଦ କର, ବନ୍ଦ।
ସମୟର ଗତିକୁ ଦେଖ। ଦିନ ଥିଲା ଏଇ ଅନୁରାଧା ମଣିଷଙ୍କ ଜୀବନ ସହିତ ଖେଳୁଥିଲା, ଆଉ ଆଜି ସମୟ ତା ଜୀବନ ସହିତ ଖେଳ ଖେଳୁଛି। ବାବା, ଏମିତି ଶାସ୍ତି ଦୁନିଆରେ କାହାକୁ ବି ଦିଅନି। ଘରେ ଆଜି ମୋତେ ସମସ୍ତେ ନିଶ୍ଚୟ ଭୁଲ ବୁଝିଥିବେ, କିନ୍ତୁ ଅନୁରାଧା ଭଲ ନ ହେବା ପର୍ଯ୍ୟନ୍ତ ମୁଁ ତା ପାଖରୁ କେବେ ବି ଦୂରେଇ ଯାଇପାରିବିନି।
କୁଆଡ଼େ ଗଲୁ? ଶୁଭା ଯାଉନି କି ତତେ? କୁଆଡ଼େ ଗଲୁ? କୁଆଡ଼େ ଗଲୁ? ମତେ କହିଥିଲୁ କାଲିକି ଛାଡ଼ିକି ଯିବୁନି ମତେ। କୁଆଡ଼େ ପଳେଇଲୁ ମତେ ଛାଡ଼ିକି? କୁଆଡ଼େ ଗଲୁ? ନାଇଁ, କୁଆଡ଼େ ଗଲୁ? କୁଆଡ଼େ ଗଲୁ? ମତେ ମନା କରିଥିଲୁ ମତେ ଛାଡ଼ିକି ଯିବୁନି। ପଳେଇଲା। କୁଆଡ଼େ ଗଲୁ? କୁଆଡ଼େ ଗଲୁ? ମତେ ଛାଡ଼ିକି ପଳେଇଲା। ଏଇ, କୁଆଡ଼େ ଗଲୁ? ଜଲଦି ଆ।
ସକାଳୁ ସକାଳୁ ଏ ପାଗଳି କାହିଁକି ଏମିତି ରଡ଼ି ଛାଡ଼ୁଛି କେଜାଣି? ଶାନ୍ତିରେ ମୋତେ କିଛି କାମ ବି କରେଇ ଦଉନି। ପାଗଳି ହେଇଗଲାଣି, ତଥାପି ତାର ସେ ପୁରୁଣା ଦୋଷ ଯାଇନି।
କୁଆଡ଼େ ଗଲ?
ତୁ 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 ତୁ
ସିଏ କୁଆଡ଼େ ଗଲା?
ମୁଁ ଜାଣିନି।
କହନା, ସିଏ କୁଆଡ଼େ ଗଲା?
କିଏ? ଆନି? ହଁ, କାନିରେ ବାନ୍ଧିଥିଲି, ଫୁର୍ର କିନା ଉଡ଼ିଗଲା।
ଉଡ଼ିଗଲା? କାଇଁ ଦେଖି ପାରୁନି। ସିଏ କେମିତି ଉଡ଼ିବ? ତାର ତ ପର ନାହିଁ। ତୁ ମତେ ମିଛ କହୁଛୁ? ପାଗଳି ଭାବିଛୁ ମତେ?
ସବୁ ତ ଜାଣିଛୁ, ମତେ କାହିଁକି ଆସିକି ପଚାରୁଛୁ? ମୁଁ ଜାଣିନି ସେ ଆନି ଫାନି କୁଆଡ଼େ ଗଲା।
ତୁ ଲୁଚେଇକି ରଖିଛୁ। ସେଦିନ ଯେମିତି ମତେ ଟାଣି ଟାଣି ଘରୁ ବାହାର କରିଦେଲୁ, ଠିକ ସେମିତି ତୁ ତାକୁ ଲୁଚେଇକି ରଖିଛୁ। ଜଲ୍ଦି ତାକୁ ଦେ ମତେ,
Nisha, Rishi, Aastha, Khushi.
Mummy, mummy.
Good morning.
Good morning mummy.
Morning.
Very good morning.
Nisha, Nisha କୁଆଡ଼େ ଗଲା? ଛି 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 ଛି। ତମେମାନେ ଗଧ ଭଳିଆ ଶୋଇଛ, ସେ ଉଠିକି ବାଥରୁମ୍ ଗଲାଣି, ତମକୁ ଟିକେ ଲାଜ ଲାଗୁନି? ହଁ,
ମମି, ତମେ ଆମ ପାଖକୁ ପୁଣି ଥରେ ଫେରି ଆସିଲ, ସେଇଥିପାଇଁ ଆମେମାନେ ବହୁତ ଖୁସି।
ମୁଁ ତ ତମମାନଙ୍କ ପାଖରେ ଅଛି, ମୁଁ ତ କୁଆଡ଼େ ଯାଇନି।
କିନ୍ତୁ ମମି, ତମେ କାଲି ରାତିରେ ଆମ ପାଖେ ନଥିଲ, ଆମମାନଙ୍କୁ ବହୁତ ଡର ଲାଗିଲା।
ସେ ଡରିବାର କ'ଣ ଅଛି? ହଁ, ମମି ଘରେ ନ ରହିଲେ କ'ଣ ହେଲା, ସବୁବେଳେ ତମମାନଙ୍କ ପାଖରେ ଅଛି। ଆଉ ଯଦି ତମମାନେ ଭାବୁଛ ମମି ତ ଘରେ ରହୁନାହାନ୍ତି, ଆମେ ଆରାମରେ 8ଟା ପର୍ଯ୍ୟନ୍ତ ଶୋଇବୁ, କେହି ଆମକୁ ଡିଷ୍ଟର୍ବ କରିବେନି, ତାହେଲେ ତମମାନେ ଭୁଲ ଭାବୁଛ। ଜଲ୍ଦି ଫ୍ରେଶ୍ ହୁଅ, ସ୍କୁଲ ପାଇଁ ରେଡ଼ି ହୁଅ। ବ୍ରେକଫାଷ୍ଟ ରେଡ଼ି ହେଇସାରିଲାଣି, ଖାଇବ, ଫଟାଫଟ ସ୍କୁଲ ଯିବ। ଓକେ? Okay mummy. କ'ଣ ଓକେ ମମି? ଠିଆ ହେଇଛ କାହିଁକି? ଜଲ୍ଦି ଯାଅ, ରେଡ଼ି ହବ, ସ୍କୁଲ ପାଇଁ ଡେରି ହେଇଯିବ। ଜଲ୍ଦି ଯାଅ ଫଟାଫଟ, ଜଲ୍ଦି ଜଲ୍ଦି। ୟାଙ୍କୁ ବି ଉଠେଇବାକୁ ପଡ଼ିବ। କାଲି ରାତିରେ ବହୁତ ଜୋରେ ରାଗିଛନ୍ତି ମୋ ଉପରେ, ମନେଇବାକୁ ତ ପଡ଼ିବ। ଏତେ ସକାଳୁ ଗଲେ କୁଆଡ଼େ? ତ ନାହାନ୍ତି। ଅପା, ଇଏ ତାଙ୍କ ରୁମ୍ରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଜାଣିଛ?
ଦୀପଙ୍କର ତ ସକାଳୁ ସକାଳୁ ରେଡ଼ି ହେଇକିରି କୁଆଡ଼େ ବାହାରିକିରି ଗଲେ, ଆଉ କହିଲେ ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ? ଏତେ ସକାଳୁ ସକାଳୁ, ଏତେ ସକାଳୁ ସକାଳୁ କୋଉ କାମରେ ଯାଇଛନ୍ତି ଇଏ?
ଜଲ୍ଦି କହ, ଜଲ୍ଦି କହ, ନହେଲେ ଏଇଟାକୁ ତ ମୁଣ୍ଡରେ ଛେଚି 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 ଚଟଣି କରିଦେବି। କହୁଛୁ ନା ନାଇଁ? କହ।
ଆରେ ତୁ ମୋତେ ଡରଉଛୁ ନା କ'ଣ? ଆବେ ଆନିକି ମୁଁ କାହିଁକି ଲୁଚେଇକି ରଖିବି? ତୋ ଭଳି ପାଗିଳି ପାଖରେ କିଏ ରହିବାକୁ ଭଲ ପାଏ? ଆନି ତତେ ଛାଡ଼ିକିରି ପଳେଇଛି। ଏଇ ତୁ ମୋତେ ଏମିତି କାହିଁକି ଚାହୁଁଛୁ? ହାଁ,
ସିଏ ମତେ କେବେ ବି ଛାଡ଼ିକି ଯିବନି, କାଲି କହିଛି ସିଏ ମତେ।
ଆହା, ତୋ ଭଳି ପାଗିଳି ପାଇଁ ସେ ତାର ସ୍ୱାମୀ, ପିଲା ଛୁଆ, ସଂସାର ଏସବୁ ଛାଡ଼ିକି ରହିବ ନା କ'ଣ? ଆନି ତା ବାଟରେ ଗଲାଣି, ଆଉ ତୁ ତୋ ବାଟରେ ଯା। ପାଗେଳି କୋଉଠିକାର। ଏଇ ଏମିତି କ'ଣ ଚାହୁଁଛୁ? ବାହାର ଯା ଏଠି କହିଲି, ବାହାର।
ସେ କୁଆଡ଼େ ବି ଯିବନି।
ଏଇ, କଣ କହିଥିଲୁ ତୁ? ନା, କଣ କହିଥିଲୁ? ସିଏ ମତେ ଛାଡ଼ିକି ଚାଲି ଯାଇଛି? ହାଁ, ମିଛ କହିଲୁ ମତେ? ତୋ ମୁଣ୍ଡ କଣ?
ଅନୁ, ସେ ପାଗଳି ହଉ କି ଭଲ ହଉ, ସେ ଘରେ ରହିବ, କୁଆଡ଼େ ବି ଯିବନି। ମାଉସୀ, ତମେ ବୟସରେ ଏତେ ବଡ଼, ତଥାପି କେମିତି ଏମିତି କଥା କହିପାରୁଛ? ତା ଅବସ୍ଥା ଦେଖୁଛ, ତା ସହିତ ଏମିତି ବ୍ୟବହାର କେମିତି କରିପାରୁଛ?
ଭଲ ହେଇଛି, ଭଲ ହେଇଛି। ବଦମାସ ବୁଢୀ।
ମାଉସୀ, ଗୋଟେ କଥା ପଚାରିଥାନ୍ତି। ଇଏ ସକାଳୁ ସକାଳୁ କୁଆଡ଼େ ଗଲେ ଜାଣିଛ?
ମଲା, ସକାଳୁ ସକାଳୁ କିଏ କୁଆଡ଼େ ଯାଉଛନ୍ତି ଆସୁଛନ୍ତି ମତେ କ'ଣ ସମସ୍ତେ କହିକି ଯାଉଛନ୍ତି ନା କ'ଣ ଯେ ମୁଁ ଜାଣିବି? ଆନି, ତୋର ବୋଧେ କିଛି କାମ ଧନ୍ଦା ନାହିଁ, ଏ ପାଗିଳି ସାଙ୍ଗରେ ଥେଇ ଥେଇ ହଉଥା। ମୁଁ ଯାଉଛି, ମା ମତେ ସେଠି ଖୋଜୁଥିବେ।
ଇମ୍ପୋର୍ଟାଣ୍ଟ କାମ ପୁଣି ଏତେ ସକାଳୁ ସକାଳୁ କୁଆଡ଼େ ଯାଇଛନ୍ତି?
ନାଇଁ, ମୁଁ ତମକୁ ଡିଭୋର୍ସ ଦେଇପାରିବିନି ବାପୁନ, ମୁଁ ତମକୁ ଡିଭୋର୍ସ ଦେଇପାରିବିନି। ମୁଁ ତମକୁ ବହୁତ ଭଲ ପାଏ। ଯେତେବେଳେ ତମେ ହସ୍ପିଟାଲର ବେଡ୍ରେ ପଡ଼ିଥିଲ, ସେତେବେଳେ ମୁଁ ଅନୁଭବ କରିପାରିଛି ହଜବେଣ୍ଡର ଆବଶ୍ୟକତା ଅଛି। ପ୍ଲିଜ୍, ମୁଁ ତମ ବିନା ରହିପାରିବିନି। ତମର ଏ ନୀରବତା ମୋତେ ଆଜି ବହୁତ କଷ୍ଟ ଦଉଛି ବାପୁନ। ଯେତେବେଳେ ତମେ ଆଣିକି ଡିଭୋର୍ସ ପେପର ମୋ ପାଖରେ ପହଞ୍ଚି ସାରିଲଣି, ମୋତେ ତ ଲାଗୁଛି ତମେ ବି ଏଥିରେ ରାଜି ଅଛ। ପ୍ଲିଜ୍ ବାପୁନ, ମୋତେ ତମଠାରୁ ଦୂରେଇ ଦିଅନି ପ୍ଲିଜ୍। ମୁଁ ତମ ବିନା ରହିପାରିବିନି, ମରିଯିବି, ମୁଁ ମରିଯିବି। ଏଭଳିଆ ପରିସ୍ଥିତିରେ ମୋତେ ଜଣେ ହିଁ ଲୋକ ସାହାଯ୍ୟ କରିପାରିବେ। ହଁ, ମୋତେ ଜଣେ ହିଁ ଲୋକ ସାହାଯ୍ୟ କରିପାରିବେ। ଭାଉଜ, ହଁ, ଭାଉଜ ହିଁ ସାହାଯ୍ୟ କରିପାରିବେ। ନା ନା, ଭାଉଜ ତ ସେ ଅନୁରାଧା ପାଇଁ ବହୁତ ଟେନସନରେ ଅଛନ୍ତି। ଘରୁ ବାହାରି ଯାଇ ସର୍ଭେଣ୍ଟ କ୍ୱାର୍ଟରରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ମୋ ସମସ୍ୟା ବିଷୟରେ କହିଲେ ସେ କ'ଣ ଶୁଣିବେ? ମୁଁ ବାପୁନଙ୍କ ପରିବାରକୁ ଭାଙ୍ଗି ଦେଇଛି, ସେମାନଙ୍କ ଘରେ ଅଶାନ୍ତି ଭରି ଦେଇଛି। ଏଇଟା ମୋ ସମସ୍ୟା, ମୁଁ ହିଁ ତାକୁ ସମାଧାନ କରିବି। ଏମିତି ମୋ ପାଖରୁ ବାପୁନକୁ ଦୂରେଇ ଯିବାକୁ ଦେବିନି। ନା, ମୁଁ ଦୂରେଇ ଯିବାକୁ ଦେବିନି।
ନେ।
ବଢିଆ ବଢିଆ ଖାଇବା ଆଣିଛୁ, ମତେ ନା ଭୋକ କରୁଥିଲା।
କ'ଣ ହେଲା, ଖାଉନୁ କାହିଁକି?
ଖାଇବା।
ବହୁତ ବଢିଆ ହେଇଛି।
ଜାଣିଛୁ, ମତେ ନା ଏତେ ବଢ଼ିଆ ବଢ଼ିଆ ଖାଇବା କେହି ଦେଇନାହାନ୍ତି। ସମସ୍ତେ ଖାଲି ବାସି ଖାଇବା, ଅଇଁଠା ଖାଇବା ଦିଅନ୍ତୁ, କିନ୍ତୁ ଏତେ ଭଲ ଭଲ ଖାଇବା କେବେ ବି ଖାଇନି ମୁଁ। ତୁ ମତେ ଭଲ ଖାଇବା ଦେଲୁ, ତୁ ନା ବହୁତ ଭଲ। ଏଇ, କାନ୍ଦୁଛୁ କାହିଁକି? କିଛି କହୁନୁ କାହିଁକି? ଆରେ, ମୁଁ ପଚାରିଲି ପରା। ତୁ ଯଦି କହିବୁନି, ଦେଖ ଦେଖ, ମୁଁ ଏ ଖାଇବା ଗୁଡ଼ା ଫୋପାଡ଼ି ଦେବି, କହିଦଉଛି। ପିଲାମାନଙ୍କ କଥା ମନେ ପଡ଼ିଗଲା। ସେମାନଙ୍କ ପାଇଁ ଜଳଖିଆ ମୁଁ ଡାଇନିଂ ଟେବୁଲ୍ ଉପରେ ଥୋଇ ଦେଇକି ଆସିଛି। ସେମାନେ ଖାଇଲେ କି ନାହିଁ ମୁଁ ଜାଣିନି। ନେ, ଖା। ଖାଉନୁ? କଣ ହେଲା, ମୋ ହାତରୁ ଖାଇବୁନି? ଖାଉନୁ? ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ସେବା କରି ଆସିଛି, କିନ୍ତୁ କେହି କେବେ ବି ଜାଣିବାକୁ ଚେଷ୍ଟା କରିନାହାନ୍ତି କି ମୁଁ ଖାଇଛି କି ନାହିଁ। ଏତେ ସ୍ନେହରେ କେହି କେବେ ବି ମୋତେ ଖୁଆଇ ନାହାନ୍ତି। ଆଜି ଗୋଟେ କଥା ପ୍ରମାଣ ହେଇଗଲା ଅନୁ, ତୁ ପାଗଳି ହେଲେ କ'ଣ ହେଲା, ତୋ ଭିତରେ ଗୋଟେ ବହୁତ ସୁନ୍ଦର ହୃଦୟ ଅଛି। କିଏ କହିଲା ମୋ ମୁଣ୍ଡ କାମ କରୁନି? ମୋ ମୁଣ୍ଡ କାମ କରୁଛି।
Excuse me, ma'am. ଏ ନିଶ୍ଚୟ ଅନୁରାଧା ନା?
ଆଜ୍ଞା।
She is under arrest.
କ'ଣ ହେଉଛି ଏସବୁ? ପୁଲିସ ଏଇଠି କାହିଁକି ଆସିଛନ୍ତି? ଅନୁରାଧାକୁ କାହିଁକି ଆରେଷ୍ଟ କରିବାକୁ ଚାହୁଁଛନ୍ତି?
କାରଣ ଅନୁରାଧା ହେଉଛି ଗୋଟେ କ୍ରିମିନାଲ, ଯାହା ନାଁରେ ଆଗରୁ ଆରେଷ୍ଟ ୱାରେଣ୍ଟ ବି ଅଛି। ହଁ, ଗୋଟେ ସମୟରେ ସେ ପୋଲିସ ଆଗରେ ଚକମା ଦେଇକି ଖସି ଯାଇଥିଲା, ସେଥିପାଇଁ ପୋଲିସ ତାକୁ ଆରେଷ୍ଟ କରିପାରୁନଥିଲେ। ଏବେ ମୁଁ ପୋଲିସ ଷ୍ଟେସନ ଯାଇ ଇନ୍ସପେକ୍ଟରକୁ ଏଠିକି ନେଇକି ଆସିଛି, କାରଣ ଏବେ ଅନୁ ଏଇଠି ରହୁଛି, ସେ ଆରେଷ୍ଟ ହେବା ଦରକାର।
ହଟ୍, ତମେ ନେଇକି ଆସିଛ? କ'ଣ ପାଇଁ? କ'ଣ ପାଇଁ ତାଙ୍କୁ ଏଠିକି ନେଇକି ଆସିଛ? ହଁ, କ'ଣ ଦରକାର ଥିଲା ଏସବୁ?
ତମ ପାଇଁ ସିନା ପରିବାର ମାନେ କିଛି ନାହିଁ, କିନ୍ତୁ ମୋ ପାଇଁ ଅଛି।
ମୋ ପାଇଁ ମୋ ପରିବାର ବହୁତ ଇମ୍ପୋର୍ଟାଣ୍ଟ। କାହାକୁ ନା କାହାକୁ ତ ପରିବାର ସୁରକ୍ଷା ଦାୟିତ୍ୱ ନେବା ପାଇଁ ପଡ଼ିବ। ମୁଁ ଚାହେଁନି କି ମୋ ପରିବାର କି ମୋ ଘରର ଆଖପାଖରେ କୌଣସି କ୍ରିମିନାଲ ରହୁ ବୋଲି। ମୋ ପରିବାର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ମୋ ପ୍ରଥମ କର୍ତ୍ତବ୍ୟ। ମୋ ପରିବାର ଉପରେ ବିପଦ ଆସୁ ମୁଁ କେବେ ବି ଚାହିଁବିନି।
Excuse me ma'am, ଆମକୁ ଏବେ ଅନୁରାଧାକୁ ପୋଲିସ କଷ୍ଟଡିକୁ ନେବାକୁ ପଡ଼ିବ।
ଏଇ, ଏମାନେ କ'ଣ କହୁଛନ୍ତି ତତେ? ତତେ ଗାଳି ଦଉଛନ୍ତି କି? କହ କହ, ମତେ କହ। ଗୋଇଠା ମାରିକି ଏମାନଙ୍କୁ ମୁଁ ଫଟେଇ ଦେବି।
Radhika, arrest her.
Okay sir.